ଆଦିବାସୀ ସମାଜ ସାସର ସାଧାରଣ ସଭା ସଂଗଠନର ସଭାପତି ମାଧବ ସିଂ ନାୟକଙ୍କ ସଭାପତିତ୍ୱରେ କାପୁମାଲସ୍ଥିତ ଗୋଣ୍ଡ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରତି ଗରିବ ପରିବାରରୁ ସର୍ବନିମ୍ନ ଜଣକୁ ଚାକିରି, ଜଣକୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷାଦାନ ଓ ଭୂମିହୀନ ପରିବାରକୁ ଜମି ଓ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ବୈପ୍ଳବିକ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଖଣି ଖାଦାନ, ଶିଳ୍ପ କାରଖାନା ବହୁଳ ଜିଲ୍ଲା ଭାବରେ ପରିଗଣିତ ଅଟେ। ରାଜ୍ୟ ତଥା ଦେଶର ସିଂହଭାଗ ରେଭିନ୍ୟୁ ଏଠାରୁ ଯୋଗାଇ ଦିଆଯାଉଛି। ହେଲେ ମଧ୍ୟ 90ରୁ 95% ଗରିବ, ଖଟିଖିଆ, ମୂଲିଆ ଆଦିବାସୀ ପରିବାରମାନଙ୍କୁ ଗୋଟିଏ ହେଲେ ଚାକିରି ଯୋଗାଇ ଦିଆଯାଉନାହିଁ, ବରଂ ବାହାର ରାଜ୍ୟର ବ୍ୟକ୍ତିବିଶେଷଙ୍କୁ ଅନୈତିକ ଭାବରେ ଚାକିରି ଦିଆଯାଉଛି। ଜିଲ୍ଲାର ଜଙ୍ଗଲ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲାଣି। କିଛି ଦିନ ଆଗରୁ ସରକାର ଆଦିବାସୀ ପରିବାରଙ୍କୁ ଜଙ୍ଗଲ ଜମି ଯୋଗାଇ ଦେବା ପାଇଁ ପ୍ରତି ତହସିଲଦାରମାନଙ୍କୁ କୋଅର୍ଡ଼ିନେସନ୍ ଭାବରେ ନିଯୁକ୍ତ କରିଥିଲେ। ସେଥିପାଇଁ ରାଜ୍ୟର ଆଦିବାସୀ ଓ ଅର୍ଥ ବିଭାଗ ମଞ୍ଜୁରୀ ମଧ୍ୟ ଦେଇଥିଲେ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ତାର ଫଳାଫଳ ମିଳିପାରି ନାହିଁ। ଅନ୍ୟ ଦିଗରେ ଯାହା ଜଣାପଡ଼ୁଛି, ଜିଲ୍ଲାର ବହୁ ଜମି ଅନିୟମିତ ଭାବରେ ଦଲାଲ ମାଧ୍ୟମରେ ଛୋଟ ବଡ଼ କମ୍ପାନୀ ମାନେ କିଣିବା ଦ୍ୱାରା ଆଦିବାସୀ ଦଳିତ ପରିବାର ଧୀରେ ଧୀରେ ଜମିହୀନ ହୋଇଯାଉଛନ୍ତି। ରାଜନୈତିକ କ୍ଷେତ୍ରରେ ଏଠାକାର ଲକ୍ଷାଧିକ ଆଦିବାସୀ ଭୋଟରଙ୍କୁ ଭାଗ ଭାଗ କରି ବିଭିନ୍ନ ଦଳ ପ୍ରଲୋଭିତ କରୁଛନ୍ତି। ଏହା ଆଦିବାସୀମାନଙ୍କର କୌଣସି ଉପକାରରେ ଲାଗିପାରୁନାହିଁ। ଭାରତ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରୁ ଗଣତନ୍ତ୍ର ନ ପହଞ୍ଚିବା ବଡ଼ ଦୁର୍ଭାଗ୍ୟଜନକ। ଏହାକୁ ଦୃଷ୍ଟିରେ ରଖି ସମ୍ମିଳିତ ଆଦିବାସୀ ସମାଜ ଦୀର୍ଘଦିନ ହେଲା ଗରିବ, ଖଟିଖିଆ, ମୂଲିଆମାନଙ୍କର ଆର୍ଥିକ, ଶିକ୍ଷା, ସାମାଜିକ ଓ ରାଜନୈତିକ ଉନ୍ନତି ପାଇଁ କାର୍ଯ୍ୟ କରିଆସୁଛି। ଆଗାମୀ ଦିନରେ ସମ୍ମିଳିତ ଆଦିବାସୀ ସମାଜ ପ୍ରତି ଗରିବ ପରିବାରକୁ ସର୍ବନିମ୍ନ ଜଣକୁ ଚାକିରି, ଜଣକୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷା, ଭୂମିହୀନ ପରିବାରକୁ ଜମି ଓ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ବୈପ୍ଳବିକ ପଦକ୍ଷେପ ନେଇ ସରକାରଙ୍କ ବିଭିନ୍ନ କ୍ଷମତା ସମ୍ପନ୍ନ କମିଟି ଆଗରେ ଉପସ୍ଥାପନ କରିବ ଓ ଝାରସୁଗୁଡ଼ା ଜିଲ୍ଲାରେ ବସବାସ କରୁଥିବା ସମସ୍ତ 11ଟି ଆଦିବାସୀ ସମାଜକୁ ନେଇ ଗଠିତ ହେବ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ। ଜିଲ୍ଲା ସ୍ତରରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯିବ। ଏହି ସଭାରେ ପ୍ରମୁଖ ସଚିବ ଅଶୋକ କୁମାର ମାଝୀ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ତଥା ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ମହେନ୍ଦ୍ର ନାୟକ, ସଭାପତି ଡମ୍ବରୁଧର ନାୟକ, ଶ୍ୟାମଲାଲ ନାୟକ, ପ୍ରେମସାଗର ଧୁରୁଆ, ବିନୋଦ ବିହାରୀ ବାଗ, ରାଜେଶ ନେଟି, ତ୍ରିଲୋଚନ ଡନସେନା, ବାସୁଦେବ ଧୁରୁଆ, ନଳିନୀ ନାୟକ, ତପନ କାଲୋ, ଧର୍ମେନ୍ଦ୍ର କିଷାନ, ମୁରଲୀଧର ଭୋଇ, ବୀରେନ ମରେଇ, ପୁରୁଷୋତ୍ତମ ନେଟି, ରାଜେଶ ମୁଣ୍ଡା, ଲଳିନ୍ଦ୍ର ଓରାମ, ବିନୋଦ ମୁଣ୍ଡା, ଆଶାରାମ ମୁଣ୍ଡା, ଦିଲୀପ ଲୁହା, ବୀରେନ୍ଦ୍ର କିଷାନ, ନିର୍ମଳ ଦାଉ ପ୍ରମୁଖ ଯୋଗ।